ଓଡ଼ିଶାରେ 3 ଜଣରେ ଜଣେ ଗରିବ। ରାଜ୍ୟର 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ନୀତି ଆୟୋଗ ବହୁମୁଖୀ ରିପୋର୍ଟରେ 1 ନମ୍ବରରେ ବିହାର, ନବମରେ ଓଡ଼ିଶା। ଚିନ୍ତା ବଢ଼ାଉଛି ଗ୍ରାମାଞ୍ଚଳର ଦୟନୀୟ ସ୍ଥିତି। ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ। ସେନ୍ସେକ୍ସ 1400 ପଏଣ୍ଟ ହ୍ରାସ। ମାତ୍ର 2 ଘଣ୍ଟାରେ 6.5 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଶ୍ୱ ବଜାରରେ ବଡ଼ ପ୍ରଭାବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କୁ କରାଯାଉଛି ବ୍ୟକ୍ତିଗତ ଟାର୍ଗେଟ, ସୁରକ୍ଷା ଯୋଗାଇ ଦିଅନ୍ତୁ ସରକାର। ଆକ୍ରମଣକୁ ନିନ୍ଦା କଲା ବିଜେପି। ବିଜେଡିର ଜବାବ, ଆକ୍ରମଣ କରିଥିଲେ ସାଂସଦଙ୍କ ଗୁଣ୍ଡା। ପିସିସି ସଭାପତିଙ୍କ ମତ, ଅଣ୍ଡାମାଡ଼ ନୁହେଁ ସମସ୍ୟାର ସମାଧାନ। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ସମ୍ପତ୍ତି ଦେଖି ଟେରା ହେଇଗଲେ ଭିଜିଲାନ୍ସ ଅଧିକାରୀ। ଠାବ ହେଲା 2000 ଟଙ୍କିଆ ରୂପା ନୋଟ। ନଗଦ 41 ଲକ୍ଷ ଟଙ୍କା ସହିତ 659 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ରହିଛି 3 ତଳ ବହୁତଳ ବିଶିଷ୍ଟ କୋଠା। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ବାଲେଶ୍ୱର ଜିଲ୍ଲା। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଏବଂ କୃଷକ ଆନ୍ଦୋଳନକୁ ପୁରିଲା ବର୍ଷେ। ଦିଲ୍ଲୀ ସୀମାରେ ଏକାଠି ହେଲେ ହଜାର ହଜାର ଚାଷୀ। 3 କୃଷି ଆଇନ ପ୍ରତ୍ୟାହାର ପରେ ବି ଦେଶବ୍ୟାପୀ ପ୍ରତିବାଦ କରିବାକୁ ପ୍ରସ୍ତୁତି।